Hello friends, good morning. ଆଜି ଆମେ ଗୋଟେ ନୂଆ ଜାଗାକେ ଆସିଛୁଁ, ଯେନ୍ଟାକି ମୁଇଁ ହଡ଼ବଡ଼ିରେ ଦେଖେଇ ନାଇଁ ପାରିଲି ଆସିଲା ବେଲେ। ଆଉ ବାବୁ ତ ଗଲା, ହଜବେଣ୍ଡ କାମ କରୁଛନ୍, ଆବାଜ ହଉଛେ। ଆଉ ବାବୁ ତ ଗଲାନ ହଷ୍ଟେଲକେ, ନେଇ ବି ଗଲାନ ହଷ୍ଟେଲକେ। ଆଉ ମୋର୍ ହଜବେଣ୍ଡ ଯେନ୍ ଜାଗାରେ ଜବ୍ କରସନ୍, ସେ ଜାଗାରେ ଗୋଟେ କ୍ୱାର୍ଟରଟେ ମିଲିଛେ। ଆମେ ସେ ଜାଗାରେ ଯେତ୍କି ମତଲବ ଚଲବା ହେତ୍କି ସାମାନ ଧରିକିରି ଆସିଛୁଁ ଆଜି। ଆଉ ଖାଲି ନାଇଟ୍ ଡ୍ୟୁଟି ହେଲେ ଆମେ ଇ ଜାଗାରେ ରହିମୁ, ବାକି ଦିନ ଆମେ ଆମର୍ ଘରେ ହିଁ ରହିମୁ। ତ ମୁଇଁ ସେ ରୁମ୍ ଟିକେ ଦେଖେଇ ଦଉଛେଁ ତମମାନଙ୍କୁ।
ଛାବଲେ ବି କେନେ ଧରବାନି।
ଦେଖ, ଏଇଟା କିଚେନ୍ ଏ, ପୁରା କେନ୍ ମାନ୍ଧାତା ଜମାନାର ରୁମ୍ ଏଇଟା। ଆଉ ଏଇଟା ଗୋଟେ ବେସିନ୍ଟେ ଅଛି। ଆଉ ମୁଇଁ ସେ ମୋର୍ ଛୋଟା ଚୁହ୍ଲାକେ ଧରିକିରି ଆସିଛେଁ। ଆଉ ଦେଖୁଛେଁ, ଏଇଟା ଗୋଟେ ବେଡରୁମ୍ ଏ। ଦୁଇଟା ବେଡରୁମ୍ ଅଛି ଏନ। କିଛି ନା ହୁଏ। ଏଇଟା ଗୋଟେ ବେଡରୁମ୍ ଏ, ଯେନୁ କି ଆମେ ଯୁଡ଼େ ଖଡ଼ା ନେଇକିରି ଏଇଟା ପକେଇ ଦେଇଛୁଁ। ମୁଇଁ ବେଡସିଟ୍ ଫେଡସିଟ୍ ନୁହେଁ ପକେଇଦେ। ଆଉ ଗୋଟେ ମିନି କୁଲର୍ଟେ ଆନିଛୁଁ। ଆଉ ଆମେ ପଙ୍ଖା ବି ନୁହେଁ ଆନୁଦେ, ଧୀରେ ଧୀରେ ସବୁ ଆନମୁ। ଆଉ ଗୋଟେ ହଲ୍ଟେ ଅଛି। ବାହାରକେ ମୁଇଁ ପରେ ଦେଖାମି, କାମ କରୁଛନ୍, କାରଣ କି କିଏ ବାହାରେ ଠିଆ ହେଇଛନ୍, ମୁଇଁ ପରେ ଦେଖାମି। ଆଉ ଗୋଟେ ହଲ୍ ଅଛି, ଯୋଡ଼େ ବେଡରୁମ୍ ଅଛି, ଗୋଟେ କିଚେନ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଏତ୍କି ଅଛି ଇନ। ଆଉ ଇନ ପରମାନେଣ୍ଟ ତ ନାଇଁ ରହୁଁ, ବଟ୍ ଯେନ୍ ନାଇଟ୍ ଡ୍ୟୁଟି ଥିବା, ହେଥିର୍ଲାଗି ଆମେ ଗୋଟେ ସେଟ୍ ଇନ ବି ରଖିଦେଇଛୁଁ। କାରଣ ଆମେ ଛୁଆମାନେ ତ ବାହାରେ ଅଛନ୍, ଆମେ ଦୁହେଁ ଅଛୁଁ ଖାଲି। ବେଲେ ଇନ ବି ମଝି ମଝି ଇନ ଅଟକିମୁ। ତ ଏଇଟା ଥିଲା ଆମର୍ କ୍ୱାର୍ଟର ଘର୍, ଯେନ୍ଟାକି ଏବେ ମିଲିଛେ। ତ ମୁଇଁ ଇନ ଆଜି ରନ୍ଧା ଷ୍ଟାର୍ଟ କର୍ମି। ଏକ ଟାଇମ୍ ଆମେ ଖାନା ଖାଇମୁ ଆଉ ଆଜି ଆମେ ବାବୁକେ ଦେଖିଯିମୁ। ବାବୁକେ ଦେଖି ନାଇଁ ଯାଉଁ, କାରଣ ବାବୁର ସାର୍ଟିଫିକେଟ୍ ପହଞ୍ଚାବାର ଅଛେ। ଆମେ ସେଟା ପହଞ୍ଚିଯିମୁ, ବାବୁକେ ଭେଟ ପଡ଼ିକିରି ଆସ୍ମୁ। ଦେଖ ଗାଇସ୍ ମାନେ, ମୁଇଁ ଦେଖେଇ ଦଉଛେଁ କେନ୍ତା କେନ୍ତା ସାମାନ ରଖିଛେଁ ଯେ। ଇ ବାଲ୍ଟିନ ପାଣି ରଖିଛେଁ, ଡାବି ଦେଇଛେଁ। ଇ ଡବାନ ଚାଉଲ୍ ଆନିଛେଁ। ଇଟା ଆମେ ଥୋଡ଼ା ସା ଦାଲ୍ ଆନିଛେଁ, ଚାହା ପତ୍ତି, ଥୋଡ଼ା ସା ଚିନି ଆର୍ ତେଲ୍। ଇନ ଆଲୁ, ପିଆଜ, ଲେସୁନ୍ ଆନିଛେଁ। ଆଉ ଇନ ମିର୍ଚା ମସଲା, ହଲ୍ଦି ଡବାଟେ ଧରିଛେଁ। ଆମେ ଟ୍ରେ ଆନିଛେଁ, ଇଟା RO ପାଣି ଆନିଛେଁ ଗୋଟେ ଫିଲ୍ଟର ନ ଭରିକିରି। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଏଇଟା ଡାଲି ବନେଇଛେଁ ମୁଇଁ। ଏଇଟା ମୁନଗା ସିଝେଇଛେଁ। ଟମାଟର ଆନିଛେଁ, ପିଆଜ ଭାଜି କାଟିକି ରଖିଛେଁ। ଖାନା ବନାମି। ଏଇଟା ଝରକା ଦେଖ, ପିଛେ ଆଡ଼େ ଗନ୍ଦଗି ଅଛି ଖାଲି। ଲେମ୍ବୁ ଗଛଟେ ଅଛି, ଆମ୍ ଗଛଟେ ଅଛି। ଆଉ ଏ ସାଇଡ଼ରେ କଲୋନୀ ଘର ମାନେ। ଆଉ ଏନେ ମୁଇଁ କଢ଼େଇ କୁଢ଼ାକେ ଏଇଟା ଉଲେଇ ଦେଇଛେଁ। ଆଉ ଦେଖଉଛେ ମୁଇଁ ଆମର୍ ବେଡରୁମ୍। ବେଡରୁମ୍ ନ ମୁଇଁ ଏଇଟା ବେଡ଼ରେ ବେଡସିଟ୍ ବିଛେଇ ଦେଇଛେଁ। ଆଉ ଲାଇଟ୍ ପଲେଇଛେ ଇନ। ବାହାର ଟିକେ ମୁଇଁ ଦେଖେଇ ଦଉଛେଁ, ଏତ୍କି ବେଲେ ନା ଦେଖେଇ। ଏଇଟା ବାହାରେ ଏଇଟା ଲାଗି ଲାଗି କ୍ୱାର୍ଟର ମାନେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଇହାଦେ ବରଗଡ଼। ଆଉ ଇହାଦେ ଆମେ ବାହାରିଛୁ, ଅଧା ଦୂର ରାସ୍ତା ଆସିଲୁନ। ଆଉ ଆଜି ଆମେ ବାବୁକେ ଭେଟ ବି ପଡ଼ମୁ ଆଉ ବାବୁର ସାର୍ଟିଫିକେଟ୍ ବି ଜମା କରିବାର ଅଛି। ତ ଆମେ ଯାଉଛୁ ଇହାଦେ। ମୁଇଁ ଗଲେ ଯଦି ବାବୁର ସ୍କୁଲ ଯଦି ସୁଟିଂ କରମି ବେଲେ ଦେଖାମି, ଆଉ ବାବୁ ସାଙ୍ଗେ ଭେଟ ପଡ଼ମି ବେଲେ ବି ବାବୁକେ ଦେଖାମି ମୁଇଁ। ତ ଚାଲ ଯିମା, ବାବୁ ପାସ୍କେ ଭେଟ ପଡ଼ମା। ରାସ୍ତା ଟିକେ ମୁଇଁ ଦେଖେଇ ଦଉଛେଁ। ବାବୁ।
ଛୁଆମାନଙ୍କର ତ ଏତ୍କି ଆସବାର୍ ନାଇଁ।
ଅନ୍ୟମାନଙ୍କରଟା ନା ଆମେ କେତେ ଫରାଲୁନି କି 19 ତାରିଖରେ ଆମେ ଯଦି ଛୁଟି ଥିବା।
ତ ଫାଟି ଯାଏସି କ୍ୟାମେରା। ଆଉ ଟିକେ ଡାକମି।
ଗଲା ବୁକ୍ ଷ୍ଟୋର୍ କି? ଏଟା ଆମେ ବରଗଡ଼ରୁ ବାପସ ଆଉଛୁଁ, ଘରକେ ଯାଉଛୁଁ ଆମେ ବାବୁ କେ ଭେଟ୍ ପଡ଼ିକିରି। ପୁରା ଅନ୍ଧେରା ହେଇଗଲାନ, 8ରୁ ବେଶୀ ହେଇଗଲାନ।